ଫ୍ରେଣ୍ଡ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ଏଠି ଚିକେନ ଉଠା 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 ଆଲୋ ମା।
ହଁ, କ'ଣ ଘୋଡ଼େଇବି? ଲେମ୍ବୁ କାଇଁ ପଇଲା?
ଫ୍ରେଣ୍ଡ, ଚିକେନରେ ଲେମ୍ବୁ କାହିଁ ପଡ଼େ, ମୋତେ କମେଣ୍ଟରେ ନିହାତି କହିବ।
ଲାଗୁନି ନା, ଓଦା ହେଇଛି, ଭଲ ହଉଛି। କେମିତି ଧୋଇଥିଲ ତ ଫ୍ରେଣ୍ଡ ଚିକେନ ଆମ? ହଁ, ନିଅ। ପକା ପକା ପକା, ପକେଇଦିଅ।
12 ଜଣ।
ବାପା, ଓ ବାପା।
ହଉ ସାଙ୍ଗ।
ଏ ଗାତ ପାଇଁ କ'ଣ କରୁଛ? କ'ଣ କରିବ?
So hello friend, good morning, welcome back to my channel Kabita.Sagar. So friend, ଆଜିକାର ଯେଉଁ ରୋଷେଇଟା ହେବାକୁ ଯାଉଛି, ମୁଁ ତା ଦୁଇଟା ପାର୍ଟ ଆପଣମାନଙ୍କୁ ଦେଖେଇବି। ଇଏ ବଡ଼ ଚୁଲି ଏଠି ଆଜି ତିଆରି ହେଉଛି।
ବଡ଼ ଚୁଲି।
ବଡ଼ ଚୁଲି ତିଆରି ହେଉଛି ଏଇଥିପାଇଁ ଯେ କ୍ୱାଣ୍ଟିଟି ଆଜି ଟିକେ ଅଧିକା ଅଧିକା ହେବ। ପୁଅ, ତୁମେ ଟିକେ ଦୂରେଇକି ରୁହ। ହଁ, ସେଇଠୁ ଫୋକସ୍ କର ମୋତେ। କ୍ୱାଣ୍ଟିଟି ଆଜି କିଛି ଅଧିକା ଅଧିକା ରହୁଛି, ତେଣୁକରି ଏଠି ବଡ଼ ଚୁଲି ଏଠି ବ୍ୟବସ୍ଥା ଚାଲିଛି।
ବଡ଼ ଚୁଲି।
ତ ଚିକେନ୍ ନିହାତି 6-7 କେଜି କି 8 କେଜି ପାଖାପାଖି ଚିକେନ୍ ଟିକେ ହେବ। ଜାଣିପାରୁଛ ତ କ୍ୱାଣ୍ଟିଟି କେତେ?
ହଁ।
ତ ବର୍ତ୍ତମାନ ଆମର ଧୀରେ ଧୀରେ ପ୍ରୋସେସ୍ ଯେହେତୁ ପୁରା ଜୋରସୋର ଚାଲିଛି।
ଦୋଷ।
ସେ ସାଗର ବାବୁ ଚୁଲି ଫୁଲି ତାଙ୍କୁ ସଜାଡ଼ୁଛନ୍ତି। ମୁଁ ତା ଭିତରେ କାଲିଠୁ କିଛି ଖାଇନି, ଉପାସ ଯେହେତୁ, ତ ମୋର ପିଆଜ ପିଠା କରୁଛି ଖାଇବି ବୋଲି। ତ ଏଇଟା ଟିକେ ଖଟାଳିଆ ବାସିଲାଣି, ଜାଣିଲ।
ବାପା କରିସାରିଲେଣି ଏଇଟା। ବାପା କରିସାରିଲେଣି।
ଚୁଲି ନା ନାଇଁ ପୁଅ?
ହଁ।
ଛିଞ୍ଚ ତ।
ଛିଞ୍ଚ।
ବର୍ତ୍ତମାନ କେଡ଼େ ବଡ଼ ହାଣ୍ଡି ଦେଖ, କେଡ଼େ ବଡ଼ ହାଣ୍ଡି ରହିକା ବସିବ।
କେଡ଼େ ବଡ଼ ହାଣ୍ଡି!
କ'ଣ ବସିବ?
ମାଟି ହାଣ୍ଡି ମଟନ। ବୋପା ମା!
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଡ଼େ ବଡ଼ ହାଣ୍ଡି। ଜୟ ମା ମଙ୍ଗଳା।
ତ ଫ୍ରେଣ୍ଡ, ମୁଁ ଏଠି ଦୁଇଟା ଯାକ ପକେଇ ଦେଇଛି ଅଣ, ପିଆଜ, ଧନିଆ ପତ୍ର ଏସବୁ ପକେଇ ଦେଇଛି। ତ ଫ୍ରେଣ୍ଡ, ଏଠି ଆମର ଚୁଲି ପୁରା ଲଗା ହେଲାଣି ପୁରା। ତ କେଡ଼ ବଡ଼ ହାଣ୍ଡି ଦେଖିପାରୁଥିବେ, ଏଠି 6 କିଲୋ ଆଜି ଚାଉଳ ପୁରା ପଡ଼ିବ। କାନ୍ଦିଲେ ପୁଣି ଭିଡ଼ିଓର କେଁ କେନା ପଶିବ। ସେ ତାର କିଛି କନା, କିଛି କନା, କିଛି କନା, ବାଡ଼େଇ ଦେବି ଧରିକି।
ଆପଣମାନେ ଦେଖିପାରୁଥିବେ, ତ ଆପଣମାନେ ଦେଖିପାରୁଥିବେ ଚୁଲିଟି ମୋର ରେଡ଼ି ହେଲାଣି। ପାଣି ଟିକେ ଗରମ କରିବେ। ଆମର ପୁରା ଦେଖ, 10 କେଜି ଚିକେନ୍ ଆସିବ।
10 କେଜି, 10 କେଜି।
ତ ଭାତ ହାଣ୍ଡିଟି ବି ଆମର ପ୍ରଭୁ ନାରାୟଣ ମା।
ଏ ଗାଳିବା କେମିତି ବା? ଏ ସି ଦେଖ, ଇଏ କ'ଣ କଲାଣି ତାକୁ ହେଲା।
ସିଧା ହେଇଗଲା ତ?
ହଁ।
ବାସ୍, ଆମର ଏଡ଼େ ବଡ଼ ହାଣ୍ଡି ହେଲା। ଏବେ ଉଠା ଏଇଟା, ସେଇ ଭିଡ଼ିଓ ଚାଲିଲା ଭିତରେ ଗୋଟେ ଫଟୋ।
ସବୁ ଥିଲା ରେଡ଼ି ହେଇକିନା ଆମର।
ହଁ।
ତ କାଠ ସବୁ ଷ୍ଟ୍ରକ୍ ହେଇ ଆମର ଥିଲା।
କାଠ ଷ୍ଟକ୍ ସେଠି ପୁରା ଗୋବର ଉପର କହିଦଉଛି, ଗୋବର ଫୋବର ନିପା ନିପି ପୁରା ଛିଞ୍ଚ।
ଗୋବର ନିପିଛ ନା?
ହଁ।
ପୁରା ଗାଉଁଲିଆ ଟାଇପର ଚୁଲି ଆଜି କରିଦେଲ ନା? ହଁ।
ଗାଉଁଲି ଭଳିଆ କରିଦେଲ।
ପୁରା ଆମର ଯେମିତି ଚୁଲି କରିବା କଥା ବଢିଆରେ ସେମିତି ସାଗର ବାବୁ କରିଛନ୍ତି।
ପୁରା ନିପା।
ଭଲ ଲାଗିଲା। ରହ ଟିକେ, ତୁ କରିବୁ ଭିଡ଼ିଓ।
ଆରେ ଚିରିବୁ।
ପଡ଼ିଯିବୁ ସେମିତି ବସ, ଚୁପ୍ ହେଇକି ବସ।
ଗୋଟାଏ ବସ୍ତା ଅଛି ତ?
ହଁ, ଗୋଟେ ବସ୍ତାରେ ଗୋଟେ କାଢିକିନା ଦେଲି।
ବାପା।
ଓ ସାଙ୍ଗ।
ଚିକେନ କେତେ କିଲୋ? ଦୁଇ।
10 କେଜି।
10।
10 କେଜି, ଯିଏ ପଚାରିଲେ କହିଦେବୁ 10 କେଜି।
10 କେଜି ଦିଅ।
ଏକାଥରେ ଚୁଲି ପୁରା ଛାଁଟିକି ଜଳିଲା, ପୁରା ଗୋବର ଫୋବର ଦେଖ, ପୁରା ଗୋବର ଫୋବର।
ହଁ ପା, ଦେଖୁଥିଲି। ହଁ ଲୋ ବାବା, ଯାଉଛି ରହ। ହଁ, ଯାଉଛି ରହ, ମୁଁ କହିଦଉଛି, ସେ ଆସନ୍ତୁ। ହଁ।
ପାଣି ଫାଣି ଭିଗେଇ ଦେଇଦେବି।
ହଁ।
ପୁରା ଫେସିକି ଟିକେ ଦେଇଦେବେ।
Okay.
ଏ ମା, ଏ ସେଠୁ କାଠ ଆଣିଲ ଘର ଯା। ହଁ, ଗଲା ଗୋଟେ ହେଣ୍ଡି ମାରି ବୁଲୁଛନ୍ତି ସକାଳୁ ଯେ।
ମଲା।
ଯା ଯା ଯା, କାଠ ତୁ ସେଠି
କୋଉଠି ଏଇଠି କାଠ ନା? ଟିକେ ମତେ ଦିଟା ଦିଅ, ତମେ ଦିଟା କୁଣ୍ଡା। ଗଲୁଆ କାଠ କୁଣ୍ଡେଇ ହୁଆ। ଏ ଗୋଲୁଆଟା ଭାରି ହଇରାଣ କଲାଣି। ହଁ, ହାଣିବାକୁ ପଡ଼ିବ। ତମେ ଦିଟା ମୁଣ୍ଡ କିନା। ହଁ, ଥାଉ, ସେତିକି ଆଣିଥାଉ, ସେତିକି ଆଣିଥାଉ, ଜାଣିଲ।
ଏଇଟା ଧର, ଏଇଟା ଧର, ଧର, ଧରିକି ଆ।
ଧରିକି ଆ କହିଲାରୁ ସେ ତାଟିଆ ଫୋପାଡ଼ି ସାରିଲାଣି। ହଁ, ଧରିକିନା।
ନେଇକି ଆ।
ଚାଲ।
ବାବା ରୋଷେଇ କରିବ, ନେଇକି ଆ, ନେଇକି ଆ।
ଏଇ ସିଧା ଲମ୍ବେଇ ପକା।
ଏଇ ଲମ୍ବେଇ ପକାଅ, ଏଠି ପକାଅ ଲମ୍ବେଇକି ସେଠି।
ଚିକେନଟା କୋଉଥିରେ ରୋଷେଇ ହବ ସେ?
ସେଠି ଗୋଟେ ଭଲ ଜରି ପକେଇ ଦିଅ, ବସିକି ପିଆଜ ଫିଆଜ କଟାକଟି କରିଦବା ନା।
ଏଇଟା କେତେ କେଇଟା ଦେବି?
ତିନି ଏଇ ତମେ କେତେ ପକେଇବା କହୁଛ?
ଏଇଟା ତିନି, ଦିଟା 6 କିଲୋ ଆସିଥିଲା, ତିନି ତିନି।
ଏଇଟା କେତେ ପଡ଼ିଲା? ତା ଦେହରେ ଆଉ ଟିକେ ପକାଅ।
ଏଇଟା କେଇଟା?
ହଁ, ଦିଟାକୁ କିଲୋ ହଉଛି ହେଲା।
ଦିଟା କିଲୋ।
ହଁ, ପୁରା ଫୁଲ ଫୁଲ ପକା, ଦିଟାକୁ କିଲେ। ଏଇଟାକୁ ଅଧ କିଲୋ, ଗୋଟାକୁ ଅଧ କିଲୋ ହେଲା। ହଁ, ଅଧ କିଲୋ ସେଇଟା। ଆଉ ଗୋଟେ ପକେଇଲେ କିଲୋ ହବ। ଏ 3.5 କିଲୋ ନାଇଁ।
ଦଉନ, ସେଇଥିରେ କରିଦବ।
ସୋ ଫ୍ରେଣ୍ଡ, ଆପଣମାନେ ଦେଖୁଥିବେ ବର୍ତ୍ତମାନ ଜୋରସୋର ଏଠି ତ ଚାଲିଛି ରୋଷେଇ। ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି, ଦୁଇଟା ବ୍ଲଗ୍ ଦେଖିବେ। ରୋଷେଇ ତ ଆଜି ପୁରା ଏକଦମ ଛାଣ୍ଟିକି ହେବ, ଅଧିକା କ୍ୱାଣ୍ଟିଟି। ତାଙ୍କର 10ରୁ 20 କେଜି ଚିକେନ୍ ଆଇଛି, ଯାହାକି ଏଠି ରୋଷେଇ ହେବ।
ଆଉ ବର୍ତ୍ତମାନ ଇଏ ଅନେଇକି ରହିଛନ୍ତି ମୁଁ କ'ଣ କେମିତି କରୁଛି। ଆଉ ଗୋଟେ ପାର୍ଟ ଯେତେବେଳେ ଆପଣ ଦେଖେଇବି କାହିଁକି ଏଇଟା।
ସିନା କରିଥିଲେ ଏପଟେ ବସିକି ସିଆଡ଼େ ଜଳେଇଥାନ୍ତ, ଘାସ ଯାଇଥାନ୍ତା।
ଇଏ ଚୁଲିରେ ସେମିତି ଜଳା ହୁଏ ନାହିଁ, ନମ୍ବା ନମ୍ବା କାଠ ପଡ଼ିକି ରହିବ।
ନମ୍ବା ନମ୍ବା ପକେଇ ଦଉନ ଏଇ ଗୋଟିଏ।
ନମ୍ବା ନମ୍ବା ପକେଇଦେବି ଯେ ସେ କାଠ ନିଆଁ ଧଇଲା ବେଳକୁ ଅସୁବିଧା ହେଉଛି।
9ଟାରେ।
ହଁ, ମୋର ବି ତମେ ବସେଇ ଦେଇଥିଲ ବା।
ଯିବ, 4ଟାରେ ଆସିବ କାଲି କହୁଥିଲା।
କହିଥିଲା। ହଁ, ଅଛି ଅଦା। ଅଦା ଦେଖ କେତେ ପକେଇବ।
ସବୁ ଯାକ।
ପୁରେଇ ଦେଇଥା, ମସଲା ବସିଲେ ବି। ହଁ।
ମାଉସୀ ଘରକୁ ସବୁ। ଆଗେ ଘର ତାପରେ ଝିଅ, ସେଇ ହିସାବରେ କରିବାଟା ତ ସମସ୍ତେ କେମିତି ଖାଇବେ। ଖାଲି ତାଙ୍କ ପାଇଁ କରିବ, ଆମେ ଏଠି କଷ୍ଟ କରି କରି ଅନେଇଥିବା।
ହଁ, ଫୁଟିବାକୁ ଡଙ୍କି ମାରିବା ମାରିବା ମଝିରେ ମଝିରେ ମାରିଦେବା।
ଆଳୁ ଏଇଠି ଅଛି, ଆମେ ଖାଇବା ନାହିଁ କିଛି, ଏଇ କଣ ହେଲା?
ଚାଲୁନ, ସେ ଭାତଟା ବସ, ମସଲା ପରିବା ମସଲାଟା ଦେଇଦେଲେ ହେଲା। ଛୁରୀଟା ମୁଁ ପନିରଟା ଆଣି ଥୋଇ ଦେଉଛି, ତାଙ୍କର ବସି କାଟନ୍ତୁ।
ହଁ, କାହାକୁ ଫୋନ୍ ଲଗେଇଛ?
ପୁଅ, ଦେଖ ମତେ କୋଉ ଜାଗାରେ ପକେଇ ଦେଇ ଯାଇଛନ୍ତି, ଏତେ ପିଆଜ, ଏତେ ଦେଖୁଛ ତ, ଯେହେତୁ କାମଟା ତ ପୁଅ ଜୋରସୋର ଚାଲିଛି, ବୁଝିପାରୁଛ?
ଏ ମାଳୁ। ଜୋରସୋର ଚାଲିଛି ଫ୍ରେଣ୍ଡ, ଆଜି ହବ ବହୁତ।
ବହୁତ।
ଦେଖ, ଏ ଭାତ ବି 10 କିଲୋ ନା?
ହଁ।
ଭାତ 10 କିଲୋ।
କିଲୋ।
ଆଉ ଚିକେନ 10 କିଲୋ।
ଚିକେନ 10, 20, 50 ଯାହା ଭାବିପାରିବ।
ଆଚ୍ଛା, ଦେଖୁଥାନ୍ତୁ କେତେ, 1, 2, 3, 4, 5, 6, 7, 8, 9, 10।
କେତେ କ୍ୱାଣ୍ଟିଟି ଦେଖୁଛ?
କେଇଟା ଗଣିଲ?
ଅଦା କେତେ ଭିଗା ହେଇଛି ଦେଖ।
1, 2।
ଅଦାଟା ଦେଖା, ସିଆଡ଼େ କୁଆଡ଼େ ମୋବାଇଲଟା ଦେଖା।
1, 2, 3, 4, 5, 6, 7, 8, 9, 9ଟା।
ଯା।
ଚલો ତ।
ଗଞ୍ଜିଟା ପକା, ବୁବୁ ଚୋର କାମ କରୁଛି। ହଁ, ଠିକ୍ ଅଛି। ଚୁଲିଟା ଟିକେ ଦେଇ ଦେଇଯିବୁ। ହଁ, ପୁରା ପାଖକୁ ଦେଖ, ଏଇଟା ଦେଇଦେଲେ ଏଇଟା ଫେସି ଦେବୁ ଯାଇକି। ହଁ।
ଲାଇନ୍ ନାହିଁ ବା।
ନାଇଁ ନାଇଁ।
ନାଇଁ ବା।
ଫେସି ଦେବୁ।
ହଉ, ଆମେ ବାଟି ଦେବା ନହେଲେ ଆଉ ନା।
ଫେସି ଦେବୁ ଟିକେ।
ଛେଚି ଦେଲେ ହବ। ଏଠି ଫ୍ରେଣ୍ଡ, ଭାତ ଆମର ପୁରା ଫୁଟିକି ପୁରା ରେଡ଼ି ହେଲାଣି। ତ ଅବିକା ଆମର ଚୁଲି ବି ଜଳୁଛି ତାର। ତ ତା ଭିତରେ ଆମର ତ ଫ୍ରେଣ୍ଡ, ଅବିକା ଆମର ଅଦା ରସୁଣ ଯାଉଛି ମୁଁ ବାଟିବି। ଦେଖିଲା ବେଳକୁ ଲାଇନ୍ ଆମର ନାହିଁ। ଆଜି ସବୁ ଶିଳରେ ଛେଚା ହେବ। ତ ଏଠି ସାଗର ଆଉ ପୁରା ପିଆଜ ଫିଆଜ ପୁରା କଟାକଟି ହେଉଛି। ପୁଣି ଆଜି ଚିକେନ୍ ଏଇଥିରେ ରନ୍ଧା ହେବ। ତ ତା ଦେହରେ ଭାତ ପୁରା ଗବା ଗପ ଫୁଟୁଛି। ସାଗର ବାବୁ ଆଜି ହେଇଯାଇଛନ୍ତି ଆମର ରୋଷେଇଆ। ତମର ଦରମା କେତେ ଆଜି ହେଇଛି ଛିଣ୍ଡିଛି?
ଦରମା ଭାଇ 4000 ଟଙ୍କା ନେବି।
କ'ଣ ଏଇ ଭାତ ଚିକେନକୁ 4000 ଟଙ୍କା?
ତୁ ତୋତେ ବାହା ହେବି ମୁଁ ଆଉ ଥରେ।
ଭାତ ଚିକେନକୁ 4000 ଟଙ୍କା? ହଁ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଭଡ଼ା ଭଡ଼ା ମସଲାଟା ଆମ ସହିତ ଯିବେ। ଚାଲ, ଆମେ କେମିତି ମସଲା ଛେଚି ଛାଚିକି ଆଣି ଦେଉଛୁ। ସାଗର ବାବୁ ଏଠି ଆସି ତାଙ୍କର ରୋଷେଇରେ ତାଙ୍କ କଳାକାରରେ ତାଙ୍କର ଲାଗିଯିବେ। ତ ଲାଇନ୍ ନାହିଁ ଫ୍ରେଣ୍ଡ। ଅବିକା ମୁଁ ଅଦାକୁ ଛେଚି ଦେଉଛି ଶିଳ ଦେହରେ। ଅଦା ରସୁଣ ସବୁ ଛେଚା ଛେଚି ହେଉଛି। ସେ କହିଲା ଛେଚିକି ଦେବୁ ବୋଲିକିନା ସେ ଲାଇନ୍ ହଇରାଣ କରୁଛନ୍ତି ସବୁବେଳେ, ଚିଡ଼ିଟା ନାଗୁଛି। ଆଉ ଏ ଗୋଟେ ଛୁଆ ଖାଉନି ତ ଆଜି ଭଲ ରକମରେ ପିଟିବି ର, ତତେ ଆଜି ପିଟିବି ଧରିକି।
ଯଦି ପିଉଥା ଏଇ ବା ବୁବୁ ଭାଇ ଆଇଲା।
ଫୋନ୍ ଦେଲା, କାନ୍ଦୁଥିଲେ।
ହଁ, ତୋ ମା ସେଠି ମସଲା ଛେଚୁଛି।
ହଁ।
ଏ ଗୁଡ଼ିରେ ଗୁଡ଼ିରେ ଗୁଡ଼ି ଗୁଡ଼ି ଗୁଡ଼ି।
ମୁଁ ଭାଇ ଲାଗୁଛି ଏ ସେଠି ଗୋଟେ ହଣ୍ଡି।
ସାହିଲ ଭାଇ।
ଏଠି ମଜା ମା ବି କାଟୁଛନ୍ତି। କ'ଣ କରୁଛ? ଆଳୁ ନା ଆଳୁ? ଆଚ୍ଛା, ଆଳୁ କାଟୁଛନ୍ତି। ଆଳୁ ସବୁ କାଟୁଛନ୍ତି। ଏଠି ଚାଉଳ ରହିଲା। ଏ ସେଠି ଭାତ ବଇଛି, ମାନେ ସେଠି ଭାତ ବଇଛି, ସେଠି ଭାତ ବଇଛି।
ଝାଡ଼ୁ ମାରନା।
ବିଷ୍ଟୁ, ହଁ, ସେଟା ଭାତଟା।
ଭାତ ବଇଯିବ।
ଦେଖା ଚାଲନ୍ତୁ। ବାପା, ଏ ବାପା, ବାପା, ତମେ ଗାଳି ପାରୁଛ?
ମୁଁ ଗାଳି ବି ପାରିବି, ଗାଳି ଦେଇ ବି ଦେବି।
ଏଇ ବୋପା ଦେଖିଥାନ୍ତି ଫ୍ରେଣ୍ଡ, ଏ ଏତିକି କିଲୋ ସେ ଛୋଟ ହାଣ୍ଡିରେ ହେଇଯିବ ନା ଅଧେ।
ଏ ସେଠି କୁକୁଡ଼ା ଦେଖବେ, ସେ ଗୋଗୁଡ଼ା ଖାଇଲା ଛିଞ୍ଚତର କରୁଥିବ ଦେଖ।
ଏ ମନ୍ଦିରକୁ ସେ ଘର ବନେଇଦେଲା। ଇ ଭାଇ, ଆହୁରି କେତେ ଜୋର ବାହାରିଲାଣି। ଇ ଫ୍ରେଣ୍ଡ, ତ ୟାଡେ ପୁରା ଆସିଗଲାଣି, ଯେମିତି ପାଣି ହୁଏ।
ହଁ, ତ ଫ୍ରେଣ୍ଡ, ଏଠି ଆମର ପୁରା ଟିକେ ରୁହ। ଲାଗୁନି ନା, ଓଦା ହେଇଛି, ଭଲ ହଉଛି।
ଗୋଡ଼ି ଦେଇଦେବା ଏଇଟା ଗୋଟେ।
ଛାତ ପାଖରେ ରଖିଦେବ, ପୋଛା ପୋଛି କରିବ।
ହାତ ପୋଛିବାକୁ ଏଇ ଗୋଟେ ନିଅ।
ହଁ। ବାବାରେ, କୋଉଠିକା ରୋଷେଇ ଏଇଟା ଆଇଛନ୍ତି? ଭାତ ବାଜୁଛି।
10ଟା ଦେବି?
ନା, ସେ କପଡ଼ା ଅଛି, ଧରିନେବେ।
ଚିକେନଟା ଧୋଇଛ? ମୁଁ କେତେବେଳୁ କହିଛି ମୁଁ ଚିକେନଟା ଧୋଇବା ପାଇଁ।
ହଉ, ଆମେ ଧୋଇକି ନେଇଯାଉଛୁ ଆଉ।
ଆଣିବୁ ତ। ଚିକେନଟା ଧୋଇକି
ତାପରେ କ'ଣ କରିବେ?
ଏଇଠି ନେଇ ଆସ।
କଣ ଏଇଠିକି ନେଇ ଆସିବୁ ଧୋଇବା ପାଇଁ? ସେଠି ଧୋଇକି ନେଇ ଯାଉଛୁ ଆମେ।
ହଉ, ଦେଇଯା।
ଆଉ ସେ ପାଣି ଆଉ ତା
ହଁ, ପାଣି ଆଉଛି। ହେ, ତମରି ପାଇଁ ସବୁ ଗଛ ପଡ଼ିଛି ନା।
ପାଣି ଫୁଲ ହେଇକି ଅଛି।
ହଁ, ନେଇଯାଅ ନା। 10 କେଜିରେ କେତେ ପିଆଜ?
ରୋଷେଇଆ ତାଙ୍କର ଅର୍ଡ଼ର
ଏତିକି ରସୁଣ ଶିଖି ଅଛି ଛେଚା ଛେଚି। ହଁ, ତ ଫ୍ରେଣ୍ଡ, ଏଠି ଆମର ଚିକେନ ପୁରା 10 କେଜି ଆସିଛି। ତ ଏଠି ଆମର ସବୁ ଧୁଆ ଧୁଇ ପୁରା ବ୍ୟସ୍ତରେ ରହିଗଲେ। କେମିତି ଧୋଇଥିଲ? ତ ଫ୍ରେଣ୍ଡ, ଚିକେନ ଆମର, ହଁ, ନିଅ ନିଅ, ଧରିନିଅ ଧରିନିଅ, ଧରିନେଇକି ଚାଲ, ଧରିକି ଚାଲ। ହଁ, ମୁଁ ଆଉ ଗୋଟେ ନେଇକି ଯାଉଛି। ବୋପାଲୁ, ପକା ପକା ପକା, ପକେଇଦେବି।
ହୁଁ, ଆହୁରି ଗୋଟେ ଛେପ ଅଛି, ନେଇ।
ହଁ। ଧୂଆଁ ତ ଚାରି
ପକେଇ ପକେଇ।
ଦହି ଅଳ୍ପ ପକେଇ ଅଳ୍ପ ରଖିବା। ଥାଉ, ସେତିକି ଥାଉ। ହଁ।
ସେଗୁଡ଼ା ଦେଖ।
କପଡ଼ା ଧରିଛ?
କପଡ଼ା ଦରକାର ନାହିଁ। ଆରେ ବୁବୁ।
ବୁବୁ କାଇଁ ତା ସହିତ ନାଗୁଛୁ ତୁ?
ଲୁଣଟା ଟିକେ ଆଣ।
ଲୁଣ ନାହିଁ କି ତମ ପାଖରେ କିଛି?
ନାହିଁ ଲୁଣ।
ରୁମ୍ ନେଇକି ଆସୁଛି। ହଁ।
ଲୁଣଟା।
ଲେମ୍ବୁ କାଇଁ ପଇଲା?
ଫ୍ରେଣ୍ଡ, ଚିକେନରେ ଲେମ୍ବୁ କାହିଁ ପଡ଼େ ମୋତେ କମେଣ୍ଟରେ ନିହାତି କହିବ। କାହିଁ ପଡ଼େ କହ।
ମୁଁ ଜାଣିନି।
ଜାଣିଛୁ?
ନା।
ଜାଣିନୁ?
ନା।
କିଏ ଜାଣିଛ ମୋତେ ଟିକେ କମେଣ୍ଟ କରି କହିବ। ଆଉ ଇଏ ପୁରା ଅଲଗା।
ଆଉ ଟମାଟର ପକେଇବନି?
ଆଁ?
ଟମାଟର।
ଟମାଟର କାଟିଛ?
ହଁ।
କାଟିଛ, ଦଉନା ଟମାଟର। ଏସବୁ ଦେଇଦେବ ନା।
କଞ୍ଚା ଲଙ୍କା ପକେଇବ ଦିଟା?
ହେଁ?
କଞ୍ଚା ଲଙ୍କା।
ହଁ, କଞ୍ଚା ଲଙ୍କା ପକା। ଆଣିଛ ଦିଟା ବାସ୍।
ହଁ, ମୁଁ ପଚାରିକି ଆଣେ। ଇଏ ଯୋଉ ଚିକେନଟା ହଉଛି କ'ଣ?
ଚିକେନଟା ଆକ୍ଚୁଆଲି ହେଉଛି ଇଏ ପୁରା ନେକ୍ସଟ ଲେବୁଲ ହେଉଛି।
ଲେସ୍ ଲେବୁଲ।
ନେକ୍ସଟ ଲେବୁଲ କି ଲେବୁଲ?
ନେକ୍ସଟ ଲେବୁଲ।
ନେକ୍ସଟ ଲେବୁଲ।
ଏ ତୋର ପକେଇଲା, ପକା ପକା, ବାଡ଼ା ବୁବୁ ବାଡ଼ା। ଏ ଯୋଉ ଓଦା ପାପଚ ଜାଣି ତମ ପୁଅ ଉପରେ ଫୋପାଡ଼ିଲାଣି, ଦେଖୁଛ କେତେ ବଦମାସ ହେଲାଣି। ତୁ ଉଠି ଯା ପୁଅ।
ଓ ଓ ଓ।
ତା ଶୁକେଇ ଦେ।
ଓ ଓ ଓ ଓ ଓ ଓ।
ସେ ଲୁଣ ଡଙ୍କି ମାପରେ ପକଉଛ ଆଉ ଦେଖ, ଅଲଣା କଲେ ଚଳିବ, ଲୁଣିଆ ହେଲେ ଖାଇ ହବନି ନା।
ସେଇ ତ। ତାଙ୍ଗୁଡୁ ତାଙ୍ଗୁଡୁ ପାଙ୍ଗୁଡୁ ପାଙ୍ଗୁଡୁ ତାଙ୍ଗୁଡୁ ତାଙ୍ଗୁଡୁ ରେ ଭାଇ, ଆରେ ଗୋଲୁଆ।
ସବୁ ଏଭରେଷ୍ଟ ରାଇସ୍ ନା କ'ଣ?
ଓ।
ତ ଫ୍ରେଣ୍ଡ, ଇଏ ହେଉଛି ହଳଦୀ। କ'ଣ ପୁରା ପକେଇଦେବ? କୋଟି ଟଙ୍କିଆ ହେଲା ହଳଦୀ, 50 କିଆ ନା? 50 କିଆ ହଳଦୀ ପୁରା ଆମର ଆଇଛି ପୁରା ଏକାଥରେ। କେଇଜା ମସଲା ଆଇଛି ସବୁ ଦେଖ। ମିଶି ପକେଇଦେବ, ଠିକ୍ ଅଛି।
ଆଉ କ'ଣ ହଉଛି? ଖାଲି ଭାତ ହଉଛି?
ଚୁଲି ଜଳୁଛି?
ହଁ, ଜଳୁଛି, ଚୁଲି ଜଳୁଛି।
ହେଲା, ଏଇଠି।
ପାଟି କରନା, ଚୁପ୍ ହେଇ ଆମର ସେଠି ଖେଳେ। ହଁ।
କୋବି କାଟିବାକୁ ଯାଉଛି ପନିର।
ହଁ।
ଆଉ ଜଣେ ମାଡ଼ ଖାଇଲା, ଆଉ ଇଏ ରହିଲା ବାକି।
ସିଏ ବସୁନି, ସିଏ ଯୋଉ ଟାଇପ୍ରେ ବସିଲା ବେଳକୁ ଖାଲି ଚେୟାର ଛଡ଼ଉଛି। ତା ବାପାକୁ ତ ବସେଇ ଦଉନାହିଁ। ତମେ କୁଆଡ଼େ ଯାଉଛ କୋବି କାଟିବାକୁ? ହଁ, ଯା କାଟ, ମୁଁ ଯାଉଛି ସେଟା ପକେଇ ଦେଇକିନା ଅଣ୍ଡାଟା ପକେଇବା। ଜଳୁଛି ବା କାଠ। ଦେଖେ ଦେଖେ ତାକୁ।
ଏଇ।
ଜଳୁଛି। ଏଟା ପୁରା କଷାକଷି ହେଉଛି, ଚାଲିଛି। ତା ଦେହରେ ଆଳୁ ପକାଉଛନ୍ତି। ସେଠି ସିଏ ତାଙ୍କର କାଟୁଛନ୍ତି କୋବି। ଏଠି କୋବି କଷା ବି ସିଏ କରିବେ। କୋବି କଷା କିଛି କହିବି ନାହିଁ।
ତାକୁ ବିକିଦବା। ହଁ, ପଇସା।
ଏ ଚୁପ୍ ହେଲା।
ବିକ୍ରି ହେଇଗଲା।
ନାଇଁ, କିଛି ନାହିଁ, କିଛି ନାହିଁ। ତୁ ନିଜେ ଚାଲିକି ଆସିବାନି, ତାକୁ ଗୋଟେଇକିନା ଆଇଲା।
ହଁ, ବିକ୍ରି ହେଇଗଲା।
ହେଇଗଲା।
ନାଇଁ, ମାଲଟା କେମିତି ଦେଖାଯାଉଛି ଦେଖ।
ମାଲଟା ଚୋଖା ଦେଖାଯାଉଛି, ହେଲେ ପାଣି ଟିକେ ଦବ ଅଧିକ ହେଲା।
ପାଣି ଅଧିକା ଦେବି?
ହଁ, ପାଣି ଦବ। ଡାଲି ଫାଲି ତ କିଛି ହଉନି।
ଦେଖାଯାଉ ଦେଖି।
ହଁ, ଭଲ ଲାଗୁଛି ବା।
ହଉ।
ହଁ।
ହଉଛି ନା ନାଇଁ?
ହୁଁ। ନାଇଁ, ତାକୁ କୁଆଡ଼େ କହୁଛୁ ତୁ ଯା। ଏଇ ଯାଇ ତା ବାପାଟାକୁ ତାକୁ ଯା।
ଏଇ।
କାଇଁ ତାକୁ ଧରୁଛୁ କାଇଲୁ? କହୁଛି ବାପା ତୁ ଯା।
ଏଇ ଯୋଉ ଆକୁ ଦେଇଦଉନୁ ଗୋଟେ ଝୋଳଟା ମୋଟା ଜଣା ପଡୁଛି ତ? ଝୋଳଟା କେମିତି ହବ? 3 ପିସ୍ ଆଳୁ 2 ପିସ୍ ସମସ୍ତଙ୍କୁ ବାଣ୍ଟିବ। ଫ୍ରେଣ୍ଡ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ଏଠି ଚିକେନ। ଉଲା ଉଲା ଉଲା, ଆଲୋ ମା, ତୁ ହେଳା କରୁଛୁ। ଉଲା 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 ଉଲା, ଏ ତଳକୁ ଥେଇ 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 ସେଇଠି ସବୁ ଧନେ ପତ୍ର ଆଣ, ଧନେ ପତ୍ର ଆଣ, ଧନେ ପତ୍ର ଆଣ, ଧନେ ପତ୍ର।
ଯାଇଛି ତାହେଲେ ଆଣିବାକୁ। ବୁଝ, ଚୁଲି ଫାଙ୍କା ଯିବା ଭିତରେ ଏଇଟା ବସିଥାଉ। ସେଇ ଢାଙ୍କୁଣା ମୋତେ ଦେଇଦେ, ମୁଁ ତ ସଜେଇଦେବି ହେଲା। ପକେଇଲ ଛିଞ୍ଚିକି ପକା।
ଚୁଲିକି ଠିକ୍ ମେକଅପ୍ ଖାଇକି।
ହଁ, ମେକଅପ୍ ଖାଇଛୁ, ରୁହ।
ରହିଲା ଆଉ ଆମେ କ'ଣ କରିବୁ?
ହଁ, ସଜ।
ରେଡି ତ?
ହଁ।
ଗୁରେଇ।
ଭାତ ତରକାରୀ ପୁରା ରହିଗଲା। ମୁଁ ଯାଉଛି କଦଳୀ ପତ୍ର ଗୁରା କାଟିକିନା ଆଣେ। ଛୁରୀଟା ବୁଆ ଦେଲ ମୋତେ ହାତ ପାଖରୁ। ଏଠି ମୋର ତରକାରୀ କଡ଼ରେ ପୁରା ଗୋଡ଼ା ହେଇଗଲା ଆମର ଇଏ। ତ ସେପଟେ ସେ ଛାଣୁଛନ୍ତି କୋବି। ଏବେ ଏତେ ଗୁରା ପକେଇଦେଲ, ସେ ଫିଟିଯିବ ରେ ବୁବା। ତମେ ଜାଣିଛ କୋବି? ହଁ, ରୁହ ରୁହ, ତମେ ଜାଣିନ, ରୁହ, ମୁଁ ନେଇକିନା ଆସେ। ଏଠି ଆମର କୋବି ଭାଜିବାର ପୁରା ବ୍ୟସ୍ତ ହେଇଗଲାଣି। ଜଳୁନି? ହଁ। ତ ଫ୍ରେଣ୍ଡ, ତେଲରେ ଖାଲି ଗଡ଼ା ହେଇଗଲା ଆମର କୋବି। ତ ସାଗର ବାବୁ ଏଇନା କ'ଣ କରିବ? କୋବି କଷା। କୋବି ଖାଲି ଗଡ଼େଇ ଦେଇଛନ୍ତି ତେଲରେ। ମୁଣ୍ଡ ବାୟା କରିଦେବେ ନା?
ରସୁଣ ଛେଚିବ?
ହେଇଯିବ, ହେଇଯିବ, ସାଦା ଭଳିଆ କରିଦିଅ ଜାଣିଲ ତ। ଆମର ଏଠି ବିଲାତି ପକେଇ ଦିଅ, ବିଲାତି ସେଇ ହେଇଯିବ।
ମାନେ
ତରକାରୀ ହାଣ୍ଡିରେ ପଶିଯିବ ଆସି।
ମସଲା ସବୁବେଳେ ଜିନିଷ ଦେଖିକି କଟାଯାଏ।
ହଁ, କାଟିଯିବ, ଆମେ ଦେଖିକିନା।
ତମେ ଯୋଉଠି କାଟିଛ, ତମେ କୋବି କଟା।
ହଁ।
ଘରେ ଆମର ଖାଇଦେବେ।
ଏଇତିକ ଆଳୁକୁ ସେ କୋବି ଆକୁ କାଟିବାକୁ ହେଲେ ଆ ଦେହରେ ଆହୁରି ତମେ 2 3ଟା ପିଆଜ। ତମେ ଭାବୁଛ ଆମେ ଭିଡ଼ିଓ କରୁଛୁ, ତମେ ଭାବୁଛ ଏଗୁଡ଼ା ପାଣିଆ ହେଇଗଲେ କ'ଣ ଭଲ ଲାଗିବ? ଲୋକ ଯିଏ ଖାଇବେ 4 5 ଜଣ ତ ଭଲ ଜିନିଷଟା।
ହଁ, ଥାଉ, ସେତିକି ପକାଉନୁ, ସେତିକି ପକା, ସେତିକି ପକେଇ ଦିଅ। ହଁ, ଥାଉ, ସେତିକି ପକେଇ ଦିଅ।
ତମ ଲୋକଙ୍କୁ ଟିକେ ଅଶାନ୍ତି ଦନାରେ ଚାରିଟା କୋବି 2 ପିସ୍ ଆଳୁ ଯଦି ତମେ ଦବ, 10ଟା ଲୋକ ଆସି ଖାଇବେ।
ହଁ।
ଆଳୁ ଗୁଡ଼ା କାଟି।
ତ ଫ୍ରେଣ୍ଡ, ଇଏ ବାୟା ହେଇଗଲାଣି। ଆମେ ଆଜି କ'ଣ କ'ଣ ରୋଷେଇ କରିବୁ? ଏଇ ଆସ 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 ଆସ, ହଳଦୀ ପକେଇବା।
ତୁ ର ର ର, କେମିତି କ'ଣ ପକାଯାଏ କହୁଛୁ କାଠଟା?
ନାଇଁ ବା, ଧୂଆଁ ତାଟିରେ ଭାଗ କରୁଛ ତ ମସଲା ଏକାଠି କରିଦବ।
ଓଲା ର ର, ମୁଁ ଯାଉଛି, ଗୋଟେ ବାଡ଼ି ଧରିକି ଯାଉଛି।
ମସଲା ସବୁ ପକେଇଦେଲ?
ହଁ, ଆଉ ପୁରା ଘାଣ୍ଟି ଦବ।
ହଁ।
ହେଲା।
ହଁ।
ଆଉ ତମର ସେ ଯୋଉ
ପିଢ଼ାରେ ଦେବି, ସେ ଚେୟାର ଦେବି, ବସିବ।
ନାଇଁ।
ବାପା ତ ତାଙ୍କର ଶୋଇଲାଣି। ସବୁ ତରକାରୀ ଅଛି। ହାଣ୍ଡି ଦେଖିଲେ କିଲେ ଆଉ ଟିକେ କାଟିଲଣି।
ହଁ, ଏଇଟା ଦହି ବାଇଗଣ ପାଇଁ କଟାକଟି ହେଇଛି। ଯାଉଛି ହଳଦୀ ଲୁଣ ଗୋଳେଇ ଦେଇକି ନା ଏଥିରେ ପକେଇ ଦେଇ ଭାଜିବା ଦହି ବାଇଗଣ। ତ ଆମର ଏଇଟା ଆମର କୋବି ତରକାରୀ ପୁରା ରେଡ଼ି ହେଇଯାଇଛି। ଯେଉଁମାନେ ସାଧା ଖାଇବା ପାଇଁ କି ତାଙ୍କ ପାଇଁ ସାଧା ହେଉଛି ନା, ଯେଉଁମାନେ ଆଇଁଷ ନ ଖାଇବେ। ପୁଅ ଉଠି ନା ନା।
ଭାତ ଦିଅ ନାହିଁ, ଡାଲି ଅଛି।
ତମେ ଦେବ ଡାଲି, ଏ ସେ ଦେବେ ଡାଲି। ଆଉ ଟିକେ ହଉ ଜାଣିଲ।
ହବ ଯେ ପାଣି ଆଉ ଟିକେ ଦେଇଦେଲେ ସେ ଆଳୁ ସିଝିଗଲାଣି।
ହୁଁ। ଆଉ ମାଟି ପାଣି ଦେଇଦେବା ହେଲା।
ଆଳୁ ପୁରା ଟିକେ କାଢ଼ିକି
ହଁ।
ଆଉ କୋବି ପୁରା।
ଏଠି ବାଇଗଣ ଏବେ ଛଣା ହବ, ଦହି ବାଇଗଣ ହବ। ତ ସେଥିପାଇଁ କି ମୁଁ ହଳଦୀ ଲୁଣ ପକେଇ ଦେଇକି ନା ଦହି ବାଇଗଣ ଛାଣୁଛି ଏଠି। क्या हुआ? ହଁ, ମୁଁ ଦେଇଦେଉଛି, ରୁହ, ତମେ ଖାଇବା।